ଏଟିଏମ୍କୁ ବାଡ଼େଇ ଭାଙ୍ଗିଦେଲା ଦୁର୍ବୃତ୍ତ। ଘଷିପୁରା ବସ୍ ଷ୍ଟାଣ୍ଡରେ ଯୁବକଙ୍କର ଉନ୍ମତ୍ତକାଣ୍ଡ। ଏଟିଏମ୍ ଭାଙ୍ଗି ଚୁରମାର କରିଦେଲେ ଯୁବକ। ଘଷିପୁରା ଥାନା ସାମ୍ନାରେ ଥିବା ଷ୍ଟେଟ୍ ବ୍ୟାଙ୍କ ଶାଖା ଏଟିଏମ୍କୁ ଭାଙ୍ଗି ଦେଇଛି ଜଣେ ଯୁବକ। ଖବର ପାଇ ପୋଲିସ ପହଞ୍ଚିବା ପରେ ଯୁବକ ଜଣଙ୍କୁ କାବୁ କରି ଥାନାରେ ଅଟକ ରଖିଛି। ପଚରାଉଚରା କରିବାରୁ ସେ ଘଷିପୁର ଥାନା ତାଳଙ୍ଗାର ସଞ୍ଜୟ ପାତ୍ର ବୋଲି ଜଣାପଡ଼ିଛି। ତେବେ ସଞ୍ଜୟର ବ୍ୟାଙ୍କ ଆକାଉଣ୍ଟରୁ 110 ଟଙ୍କା କଟିଯାଇଥିଲା। ସେହି ରାଗରେ ସେ ଆଜି ଏଟିଏମ୍ ଭାଙ୍ଗି ଦେଇଥିବା ପୋଲିସ ନିକଟରେ କହିଛି। ତେବେ ସଞ୍ଜୟ ଜଣେ ମାନସିକ ରୋଗୀ ହୋଇଥିବା ପୋଲିସ ସନ୍ଦେହ କରୁଛି। ଶ୍ରୀକୁମାର ମିଶ୍ର ରହୁଛନ୍ତି ଆମ ସହିତ, ଆମ ସହଯୋଗୀ। ଶ୍ରୀକୁମାର, ପୁରା ଘଟଣା କ'ଣ ଏବଂ ଇଏ ଯୁବକଙ୍କ ବିଷୟରେ ଆଉ କ'ଣ ଅଧିକ ସୂଚନା ପାଇପାରିଛି ପୋଲିସ?
ଦେଖନ୍ତୁ ମୌସୁମୀ, ପାଖାପାଖି ଦିନ 10ଟାର ଏଇ ଘଟଣା ଘଟିଛି। ଦିନ 10ଟା ସମୟରେ ଯୋଉ ଘସିପୁରା ଷ୍ଟେଟ ବ୍ୟାଙ୍କ ଶାଖା ରହିଛି, ତାର ତଳେ ଥିବା ଯୋଉ ଏଟିଏମ ରହିଛି, ସେ ଏଟିଏମ କୁ ହଠାତ୍ ଗୋଟେ ଯୁବକ ଆସିଲା ଏବଂ ଗୋଇଠା ବିଧା ମାରି ତାର ଯୋଉ କାଚ ଗୁଡିକ ଥିଲା ତାକୁ ପ୍ରଥମେ ଭାଙ୍ଗିଲା ଏବଂ ପରବର୍ତ୍ତୀ ସମୟରେ ସେ ତା ଭିତରେ ପଶି ଯୋଉ ଦୁଇଟା ଟ୍ରେଲର ମେସିନ ଥିଲା ତାକୁ ମଧ୍ୟ, ତାର ଯୋଉ ଡିସପ୍ଲେ ଅଛି ତାକୁ ମଧ୍ୟ ଭାଙ୍ଗି ଯାଇଛି। ଆମେ ଭିଜୁଆଲ ଦେଖିପାରୁଛନ୍ତି ଯେମିତି। ତ କେହି କିଛି ବୁଝିବା ପୂର୍ବରୁ ଯୁବକ ଜଣକ ପୁରା ଏକଦମ ଏଟିଏମ କୁ ଭାଙ୍ଗି ଖିନଭିନ କରି ପକାଇଥିଲା ଏବଂ ସେଠି ଘଟଣାସ୍ଥଳରେ କିଛି ଲୋକ ମଧ୍ୟ ରୁଣ୍ଡ ହୋଇଥିଲେ। କିନ୍ତୁ ଯୁବକର ଏଇ ଯୋଉ ଉନ୍ମତ୍ତକାଣ୍ଡ ଦେଖି କେହି ଆଉ ତାକୁ ପ୍ରତିରୋଧ କରିବାକୁ ମଧ୍ୟ ସାହସ କରିନଥିଲେ। ଯେହେତୁ ତାର ଅତି ନିକଟରେ ଅଛି ଘସିପୁରା ଥାନା, ଯେତେବେଳେ ହୋ ହଲ୍ଲା ହେଲା, ପାଟିତୁଣ୍ଡ ଶୁଭିଲା, ଘସିପୁରା ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଲା ଏବଂ ଯୁବକକୁ କାବୁ କଲା। କାବୁ କରି ନେଇ ବର୍ତ୍ତମାନ ସେ ତାକୁ ଡିଟେନ କରିଛି ଥାନାରେ ଏବଂ ତାକୁ ପଚରା ଉଚରା ମଧ୍ୟ କରୁଛି। ଯୁବକ ଜଣକୁ ମଧ୍ୟ ଯୋଉ ଗୋଇଠା ବିଧା ମାରିଛନ୍ତି, ତାଙ୍କ ଗୋଡରେ ମଧ୍ୟ କ୍ଷତ ରହିଥିବା ଯାହା ପୋଲିସ ସୂତ୍ରରୁ ଜଣା ପଡିଛି ଏବଂ ଯାହା ଜଣା ପଡୁଛି ଯେ ସେ ପୋଲିସକୁ ବୟାନ ଦେଇଛି, ତାର କିଛି ଦିନ ତଳେ 110 ଟଙ୍କା କଟି ଯାଇଥିଲା। କୋଉ କାରଣରୁ ସେ ବ୍ୟାଙ୍କ ଆକାଉଣ୍ଟ ତାର କଟିଲା, ସେଇ ରାଗରେ ଆସି ସେ ଏଇଭଳି କାଣ୍ଡ କରିଛି। ବର୍ତ୍ତମାନ ପୋଲିସ ତାକୁ ଅଟକ ରଖିଛି ଏବଂ କିଛି ସମୟ ମଧ୍ୟରେ ତାକୁ ନେଇକି ଆନନ୍ଦପୁର ମେଡିକାଲକୁ ଯିବ ତାର ପ୍ରାଥମିକ ଚିକିତ୍ସା ପାଇଁ ଏବଂ ତାଙ୍କ ଘର ଲୋକକୁ ମଧ୍ୟ ଖବର କରାଯାଇଛି। ଘର ଲୋକ ଆସି ପହଞ୍ଚିବେ। ସେ କଣ ମାନେ ତାର କଣ ପ୍ରକୃତର କିଛି ହିଷ୍ଟ୍ରି ଅଛି କି, ସେ ମାନସିକ ରୋଗୀ କି, ଏଇ ସବୁ କନଫର୍ମ ହେଲା ପରେ ପୋଲିସ ପରବର୍ତ୍ତୀ ପଦକ୍ଷେପ ନେବ। ମୌସୁମୀ।
ବିଲକୁଲ ଶ୍ରୀକୁମାର, ବିସ୍ତୃତ ଭାବରେ ଆପଣ ସୂଚନା ଦେଉଥିଲେ ଏବଂ ଶ୍ରୀକୁମାର ମିଶ୍ର ମୋ ସହଯୋଗୀ ଯାହା ସୂଚନା ଦେଉଥିଲେ, ଯୁବକ ଜଣ ବର୍ତ୍ତମାନ ପୋଲିସ ପାଖରେ ରହିଛନ୍ତି। ଘଷିପୁରା ବସ୍ଷ୍ଟାଣ୍ଡରେ ଯୁବକଙ୍କର ଏହି ଉନ୍ମତ୍ତକାଣ୍ଡ ଏବଂ ସାଧାରଣ ଲୋକ ଯେଉଁମାନେ ସେ ସମୟରେ ସେଠାରେ ଉପସ୍ଥିତ ରହିଥିଲେ, ଯୁବକଙ୍କୁ ଏଭଳି କରୁଥିବାର ଦେଖି ଭୟଭୀତ ହୋଇଯାଇଥିଲେ ଏବଂ ତାଙ୍କୁ ରୋକିବା ପାଇଁ ବି ଚେଷ୍ଟା କରିନଥିଲେ। ପାଖରେ ପୋଲିସ ଷ୍ଟେସନ ରହିଥିଲା, ପୋଲିସ ଖୁବ୍ ଶୀଘ୍ର ଆସି ପହଞ୍ଚିଥିଲେ। ବର୍ତ୍ତମାନ ଯୁବକକୁ ଅଟକ ରଖାଯାଇଛି, ଅଧିକ ଖୋଳତାଡ଼ କରୁଛି ପୋଲିସ।